ରାଜ୍ୟରେ କରୋନା ଟିକାର ଘୋର ସଙ୍କଟ। କେନ୍ଦ୍ର ଟିକା ନ ଦେଲେ 2 ଦିନରେ ଅଟକିଯିବ ଟିକାକରଣ। ଭ୍ୟାକ୍ସିନ୍ ଅଭାବରୁ ବନ୍ଦ ହେଇଗଲାଣି 700 କେନ୍ଦ୍ର। 10 ଦିନ ପାଇଁ 25 ଲକ୍ଷ ଟିକା ମାଗିଛି ରାଜ୍ୟ। ସେପଟେ ଅଧିକ 4 ଦିନ ବନ୍ଦ ରହିବ ଭୁବନେଶ୍ୱରର ଏସ୍ବିଆଇ ମେନ୍ ବ୍ରାଞ୍ଚ।
ଦେଶରେ ବେକାବୁ ହେଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 1,26,789 ସଂକ୍ରମିତ ଚିହ୍ନଟ, 685 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ବି ସଂକ୍ରମଣର ରେକର୍ଡ। ଦିନକରେ ଚିହ୍ନଟ ହୋଇଛନ୍ତି ଆଉ 879 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 144 ଆକ୍ରାନ୍ତ।
ସୀମାରେ ନିଆଁ ଲଗାଇଛି ଆନ୍ଧ୍ରର ହୀନ ରାଜନୀତି। ଓଡ଼ିଶାର ତୀବ୍ର ବିରୋଧ ସତ୍ତ୍ୱେ କୋଟୁଆରେ ସମିତି ସଭ୍ୟ ନିର୍ବାଚନ କରୁଛି ଆନ୍ଧ୍ର। ନେରିଡ଼ିୱାଲ ସାକୁ ଭୋଟ ଦେଇ ଯିବାବେଳେ ମୁହାଁମୁହିଁ ପୋଲିସ ଗ୍ରାମବାସୀ। ସେପଟେ ଆନ୍ଧ୍ର ଅଧିକାରୀ ଏବଂ ଓଡ଼ିଶା ନେତାଙ୍କ ମଧ୍ୟରେ କଥା କଟାକଟି।
ବିଜାପୁରରେ ବଡ଼ ମାଓ ହମଲା ପରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ମେଡିକାଲରେ ପହଞ୍ଚି ଯବାନଙ୍କୁ ଭେଟିଲେ ପ୍ରତିନିଧି। ଯବାନ କହିଲେ ଭୟାନକ ଆକ୍ରମଣ କାହାଣୀ। ସେପଟେ ବନ୍ଧକ ଯବାନ ରାକେଶ୍ୱର ସିଂଙ୍କୁ ମୁକୁଳାଇବାକୁ ପ୍ରଶାସନର ତତ୍ପରତା। ଆଜି ଘୋଷଣା ହୋଇପାରେ ମଧ୍ୟସ୍ଥିଙ୍କ ନାଁ।
ସିଟିପିଏସ୍ ବନ୍ଦ ପ୍ରତିବାଦରେ ଆଜି ତାଲଚେର ବନ୍ଦ। ତାଲଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା। ଅର୍ଥନୈତିକ ଅବରୋଧକୁ ଗୁରୁତ୍ୱ। ଖଣି ଖାଦାନରୁ ବନ୍ଦ ରହିଛି କୋଇଲା ପରିବହନ। ସହରରେ ସମସ୍ତ ଦୋକାନ ବଜାର ବନ୍ଦ, ବସ୍ ଚଳାଚଳ ଠପ୍। ବିଭିନ୍ନ ଖଣି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ।